ସାରା ବିଶ୍ୱରେ ମାତୁଛି କରୋନା। 2,46,25,000କୁ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ ଦେଶରେ ମୃତ୍ୟୁ ସଂଖ୍ୟା 8,35,627। ଦେଶରେ 24 ଘଣ୍ଟାରେ 1057 ଜଣଙ୍କ ମୃତ୍ୟୁ। ରାଜ୍ୟରେ ପୁଣି 8 ଜୀବନ ନେଲା କରୋନା। ଦିନକରେ ରେକର୍ଡ 3682 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2241 ଥିବାବେଳେ 1441 ଜଣ ସ୍ଥାନୀୟ ସଂକ୍ରମିତ। ୟୁଜି ଓ ପିଜି ପରୀକ୍ଷା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖଣ୍ଡପୀଠ କହିଲେ ପରୀକ୍ଷାର ତାରିଖ ବଦଳିପାରେ। ସେପ୍ଟେମ୍ବର 30 ପୂର୍ବରୁ ହେବ ଫାଇନାଲ ପରୀକ୍ଷା। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ଖିଅ ଗୋଟାଉଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ 3 ଜଣ ବନ୍ଧୁ ପପୁ, ବିକାଶ ଓ ଦୀପୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ। ସିବିଆଇ ତଦନ୍ତ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲେ ବିଦ୍ୟାଶ୍ରୀ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ବୈତରଣୀ। ସେପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 625 ଫୁଟକୁ ଛୁଇଁବ। 36ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।